ଯାହା କହିବା କଥା, ଯାହା କରିବା କଥା ଓଡ଼ିଶାର 4.5 କୋଟି ଜନସାଧାରଣ କରିସାରିଛନ୍ତି। ତେଣୁ ଏଥର ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ବିଜେପି ସରକାର ଗଢ଼ାଯିବ। ଏହା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ବିରୋଧୀ ବି ଜାଣିଛନ୍ତି, ସମସ୍ତେ ଜାଣିସାରିଛନ୍ତି। ତେଣୁ ଗାଁରେ, ଗଣ୍ଡାରେ, ସାହିରେ, ସହରରେ, ଗଳିରେ, ମୁଣ୍ଡରେ, ଛକରେ, ବଜାରରେ ସବୁଆଡ଼େ ଗୋଟେ ଚର୍ଚ୍ଚା ଅଛି। ମୋଦି କହିଛନ୍ତି 10 ତାରିଖ ଆମେ ସରକାର ଗଠନ କରିବୁ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଆମେ ଦେଇଛୁ। କିନ୍ତୁ ଏଥିରେ ସନ୍ଦେହ କରିବାର କିଛି ନାହିଁ, ପ୍ରଶ୍ନ ହିଁ ଉଠୁନି। ସରକାର ତ ଆମେ କରିବୁ। ମୁଁ ଏକ୍ଜିଟ୍ ପୋଲ୍ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବେଶୀ ଆଲୋଚନା କରିବାକୁ ଚାହେଁନି। ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ରାଜନୈତିକ ବିଶେଷଜ୍ଞ, ସେମାନେ କ'ଣ କହୁଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଆମେ ସରକାର କରୁଛୁ ଏବଂ ସରକାର କରିବା ସିଓର, ଫାଇନାଲ୍, ଏକଦମ ନିର୍ଦ୍ଧାରିତ। ଏଥିରେ କିଛି ଦ୍ୱିମତ ହେବାର ପ୍ରଶ୍ନ ହିଁ ଉଠୁନି। କଷ୍ଟ କେଉଁଥିପାଇଁ ହେବ? ଲୋକମାନେ ବୁଝିଛନ୍ତି 25 ବର୍ଷ ଭିତରେ ଆମେ କ'ଣ ପାଇଛୁ, କ'ଣ ହରେଇଛୁ। ତାମାନେ କ'ଣ ଆମର ଅସ୍ମିତାକୁ, ଆମର ସଂସ୍କୃତିକୁ, ଆମ ଐତିହ୍ୟକୁ, ଆମ ପରମ୍ପରାକୁ ଆମେ ଜଳାଞ୍ଜଳି ଦେଇଦେବୁ? ଆଜି ବି ମୋ ଗାଁର ଶିକ୍ଷିତ ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବେ। ଆଜି ବି ମୋ ମା ଭଉଣୀମାନଙ୍କୁ ଅସମ୍ମାନିତ କରାଯିବ। ଆଜି ବି ଆଇନ ବାଟବଣା ହେବ। ଆଜି ବି ସ୍କୁଲ ଥିବ, ମାଷ୍ଟର ନଥିବେ। ଆଜି ବି ଡାକ୍ତରଖାନାରେ ଡାକ୍ତର ନଥିବେ। ଅନେକ କଥା, ଅନେକ ସମସ୍ୟା ଓଡ଼ିଶାରେ ଅଛି ଏବଂ ସମସ୍ୟା ଗଣିପାରିବେନି ଓଡ଼ିଶାରେ। ଏବଂ ଓଡ଼ିଆ ଲୋକ ଯେତେବେଳେ ବୁଝିଗଲେଣି, ସେତେବେଳେ କିଛି ଆଉ ଅସୁବିଧା ନାହିଁ। ଆଉ ସହିବାରେ ବି ଗୋଟେ ସୀମା ଅଛି ନା, ସହିବାର ଗୋଟେ ସୀମା ଅଛି। ସେ ସହିବାଟା ସୀମାଟା ଅତିକ୍ରମ କରିଗଲୁ ସହି ସହି। ଏଥର କିନ୍ତୁ ଆଉ ସହିବାର ନାହିଁ। ଏଥର ଆମେ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ସରକାର ଗଢ଼ା ହେବ, ଡବଲ ଇଞ୍ଜିନ୍ ସରକାର ଗଢ଼ା ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଗଢ଼ା ହେଲେ ଓଡ଼ିଶା ତାର ଅସ୍ମିତା ଫେରି ପାଇବ। ଭାଷା ଉପରେ ଆମର ଏବେ ସନ୍ଦେହ ହେଇଯାଇଛି, ଆମ ଅସ୍ମିତାକୁ ନେଇକି ଝଡ଼ ଉଠିଛି। ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଗୋଟେ ଓଡ଼ିଆ ଲୋକ ହିସାବରେ ମୁଁ କହିବି, ମୁଁ ମୋର ଅସ୍ମିତାକୁ ରକ୍ଷା କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଜଣେ ନାଗରିକ ହିସାବରେ ମୋର ବି ସାମ୍ବିଧାନିକ ଅଧିକାର ଅଛି। ଗଣତନ୍ତ୍ରଟା କାହାର ବୋପାର ଜାଗିରି ନୁହେଁ ଯେ କୁଳି ଖାଇ କୁଳି ମଞ୍ଜି ପୋତିଥିବ, ତୁମେ ଯାହା କରୁଥିବ ଆମେ ମାନି ଯାଉଥିବୁ। ଏଇଟା ଭୁଲ କଥା। ତେଣୁ ଅପେକ୍ଷା କରନ୍ତୁ ଆସନ୍ତାକାଲିକୁ ଏବଂ ଅପେକ୍ଷା କରନ୍ତୁ 10 ତାରିଖ। ନା, ମୋ ଷ୍ଟାଇଲରେ ମୁଁ କ'ଣ କହିବି? ମୁଁ ତ ଜାଣିଛି ଯେ ସରକାର ଆମେ ଗଢ଼ୁଛେ, ମୁଖ୍ୟମନ୍ତ୍ରୀ ଆମର ହେଉଛି ଏବଂ ଓଡ଼ିଆ ପୁଅଟିଏ ମୁଖ୍ୟମନ୍ତ୍ରୀ ହେବ ଏବଂ ଖୁସି ଲାଗିବ, ଛାତି ଫୁଲି ଉଠିବ ଯେ ହଁ, ଏତେ ଦିନ ପରେ ସ୍ୱପ୍ନ ପୂର୍ଣ୍ଣ ହେଇଛି। ଓଡ଼ିଶା ତା'ର ଅସ୍ମିତା ଫେରି ପାଇବ, ଓଡ଼ିଶା ତା'ର ଅସ୍ମିତାକୁ ବଜାୟ ରଖିବ, ଓଡ଼ିଶା ତା'ର ଗୌରବ, ତା'ର ରାଜନୈତିକ ଚିତ୍ରପଟ ଯାହା ରହିବା କଥା ଓଡ଼ିଶାରେ ସେଇଟା ରହିବ, ଏଇଟା ନିଶ୍ଚିତ ଭାବରେ। ମହାପ୍ରଭୁ ଜଗନ୍ନାଥଙ୍କ ଜୟ ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ।